ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 3% ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ଏହି ସୁବିଧା ପାଇବେ। ପୂର୍ବରୁ କର୍ମଚାରୀଙ୍କୁ 9% ଡିଏ ମିଳୁଥିଲା, ଏବେ 12% ମହଙ୍ଗା ଭତ୍ତା ମିଳିବ। ଏହାଦ୍ୱାରା ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହେବେ। 1 ଜାନୁଆରୀ 2019ରୁ ପିଛିଲା ଭାବେ ଏହା ଲାଗୁ ହେବ। ଗତ ସପ୍ତାହରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିଥିଲେ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସ୍ୱାଭାବିକ ଭାବରେ ସରକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ରାଜ୍ୟ ସରକାରଙ୍କ ଖୁସି ବ୍ୟକ୍ତ କରୁଥିବେ। ପୁରା ଘୋଷଣାନାମା କ'ଣ ଅଛି, କ'ଣ ପୁରା ପ୍ରକ୍ରିୟା କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3% ଡିଏ ଯୋଉମାନେ ଅଛନ୍ତି ପେନସନ ହୋଲ୍ଡର ସେମାନଙ୍କ ପାଇଁ ମିଳିବ। ତା ସହିତ ଟିଆଇ ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ। ଆଉ ଏଇଟା ଲାଗୁ ହବ ଯଦି ଦେଖିବା ତାହେଲେ ପିଛିଲା ଭାବେ ଜାନୁଆରୀ 1ରୁ 2019 ଏଇଟା ଲାଗୁ କାର୍ଯ୍ୟକାରୀ କରିବ, ଏ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସବୁଠୁ ବଡ କଥା ହଉଛି ଯେହେତୁ ଗତ ବର୍ଷ ଯଦି ଦେଖିବା 3% ଡିଏ ମଧ୍ୟ ପେନସନ ହୋଲ୍ଡର ମାନେ ଯୋଉ ରାଜ୍ୟରେ ଲକ୍ଷାଧିକ ଯୋଉ ରହିଛନ୍ତି ପେନସନ ହୋଲ୍ଡର ସେମାନଙ୍କ ପାଇଁ ମଧ୍ୟ ଲାଗୁ କରିଥିଲେ। ଏଥର ମଧ୍ୟ ରାଜ୍ୟ ସରକାର ଲାଗୁ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆକୁ ଆଜି ଘୋଷଣା କରିଛନ୍ତି। ତ କୋଉଠି ନା କୋଉଠି ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ରହିଛନ୍ତି ଆଉ ତା ସହିତ ଯୋଉମାନେ ପେନସନ ଭୋଗୀ ରହିଛନ୍ତି ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର। ଆଉ ସବୁଠୁ ବଡ କଥା ହଉଛି ଯୋଉ ରହିଛି ସରକାରଙ୍କର ଏଇ ଯୋଉ ପଦକ୍ଷେପ ନେଇଛନ୍ତି ବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆକୁ ନେଇକି ଯୋଉ ସରକାରୀ କର୍ମଚାରୀ ମହଲ କଥା କୁହନ୍ତୁ ଆଉ ଯୋଉମାନେ ପେନସନ ଭୋଗୀ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରିଛନ୍ତି।
ଓକେ ପ୍ରୀତିକାନ୍ତ, କୌଣସି ପ୍ରକାର ସଂଖ୍ୟାରେ କୁହାଯାଇପାରେ କି କେତେ ସଂଖ୍ୟକ ସରକାରୀ ଚାକିରିଆ ବା ରାଜ୍ୟ ସରକାରଙ୍କ ଚାକିରିଆ ଏବଂ ପେନସନ ଭୋଗୀ ଉପକୃତ ହେବେ?
ନା, ଦେଖନ୍ତୁ, ପେନସନ ଭୋଗୀ ଯାହା ରହିଛି ରାଜ୍ୟରେ ଯଦି ରହିଛି ମାନେ ସରକାରଙ୍କ ଏଠି ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଏଇ ଯୋଉ ଘୋଷଣା କରିଛନ୍ତି ରାଜ୍ୟ ସରକାର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଉପକୃତ ହବ। ଯୋଉ ପେନସନ ଭୋଗୀ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଯୋଉ 3% ଡିଏ କଥା କୁହନ୍ତୁ ବା ଯୋଉ ସରକାରୀ କର୍ମଚାରୀ ସେମାନଙ୍କ ପାଇଁ ଟିଆଇ କଥା କୁହନ୍ତୁ।
ଓକେ ପ୍ରୀତିକାନ୍ତ, ଠିକ୍ ଏହି ସମୟରେ ଯେକୌଣସି ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି ରାଜ୍ୟ ସରକାରଙ୍କର, ସେଭଳି କିଛି ବ୍ୟକ୍ତିଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ କି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାରଣ ନିକଟରେ କେନ୍ଦ୍ର ସରକାର ମଧ୍ୟ ତାଙ୍କ କର୍ମଚାରୀମାନଙ୍କ ପାଇଁ ଏଇଭଳି ଟିଏଡିଏ ବ୍ୟବସ୍ଥା କରିଥିଲେ ବା ବଢ଼େଇଥିଲେ 3%, ତ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି। ପ୍ରକୃତରେ କେତେ ଖୁସି ବ୍ୟକ୍ତ କରୁଛନ୍ତି କର୍ମଚାରୀମାନେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ ଏ ବାବଦରେ ସବିଶେଷ ଡାଟା କେତେ ପେନସନ ଭୋଗୀ ଲାଭବାନ ହେବେ, ଯେମିତିକି ସରକାରୀ କର୍ମଚାରୀ ଯୋଉ ଟିଆଇ ମିଳିବ ସେମାନଙ୍କୁ କେତେ ଉପକୃତ ହେବେ, ଏବେ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଘୋଷଣା ହେଇଛି ଜାନୁଆରୀ 1 ତାରିଖ ଠାରୁ ଲାଗୁ ହବ। ଆଉ ନିଶ୍ଚିତ ଭାବରେ ଗତ ବର୍ଷ ଯଦି ଦେଖିବା ଏଇ ଧରଣର ବି ରାଜ୍ୟ ସରକାର ଘୋଷଣା କରିଥିଲେ, 3% ଡିଏ ବୃଦ୍ଧି କରିଥିଲେ, ତ ଏଥର ମଧ୍ୟ ସେଇ କଥା ଘୋଷଣା କରିଛନ୍ତି ଆଉ ଲାଗୁ ହେବାକୁ ଯାଉଛି।
ଓକେ ପ୍ରୀତିକାନ୍ତ, ପାଖାପାଖି କେତେ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ଏହି ଘୋଷଣା ଦ୍ୱାରା ସରକାରଙ୍କ ଉପରେ? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, ପ୍ରୀତିକାନ୍ତ ନାୟକ ଯିଏ ଆମ ପ୍ରତିନିଧି ଅଛନ୍ତି ସେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ। ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଖୁସି ହେବେ, କାରଣ 3% ତାଙ୍କର ମହଙ୍ଗା ଭତ୍ତା ବଢ଼ିଛି ଏବଂ ଜାନୁଆରୀ 1 ତାରିଖରୁ ଏହା ପିଛିଲା ଭାବେ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଏହି ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ଏହି ସୁବିଧା ପାଇପାରିବେ। ପୂର୍ବରୁ କର୍ମଚାରୀଙ୍କୁ 9% ଡିଏ ମିଳୁଥିଲା, ଏବେ 3% ବଢ଼ି ଏହା 12%ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ବଡ଼ ଘୋଷଣା କରିଛନ୍ତି। ତ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ପେନ୍ସନ ଭୋଗୀ ବା ପେନ୍ସନଧାରୀ ଯେଉଁମାନେ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନେ ଖୁସି ବ୍ୟକ୍ତ କରୁଥିବେ। ତାଙ୍କ ପାଇଁ ଏକ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ଜାନୁଆରୀ 1 ତାରିଖ 2019ରୁ ପିଛିଲା ଭାବରେ ଲାଗୁ ହେବ। ଯଦି ଆମେ ଦେଖିବା, ଗତ ସପ୍ତାହରେ ଅନୁରୂପ ଭାବରେ କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ ଏବଂ ସେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ 3% ଭତ୍ତା ବୃଦ୍ଧି କରିଥିଲେ ଏବଂ ପରେ ପରେ ବର୍ତ୍ତମାନ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ବା ରାଜ୍ୟ ସରକାରଙ୍କର କର୍ମଚାରୀ ଏବଂ ପେନ୍ସନ ଭୋକ୍ତା ବା ପେନ୍ସନ ଭୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 3% ମହଙ୍ଗା ଭତ୍ତା ବଢ଼ିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ 1 ଜାନୁଆରୀ 2019ରୁ ଏହା ପିଛିଲା ଭାବେ ଲାଗୁ ହେବ। 3% ମହଙ୍ଗା ଭତ୍ତା ବଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବଡ଼ ଘୋଷଣା କରିଛନ୍ତି।